ରେଭେନ୍ସା ପରେ ଚଳିତ ବର୍ଷ ବ୍ରହ୍ମପୁର ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ ପରୋକ୍ଷ ଛାତ୍ର ସଂସଦ ନିର୍ବାଚନ କରାଯିବ। ଏହାସହ ତା ଅଧୀନରେ ଥିବା 5ଟି ମହାବିଦ୍ୟାଳୟରେ ମଧ୍ୟ ପରୋକ୍ଷ ନିର୍ବାଚନ କରାଯିବ। ତେବେ କର୍ତ୍ତୃପକ୍ଷଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିଭିନ୍ନ ଛାତ୍ର ସଂଗଠନ। କର୍ତ୍ତୃପକ୍ଷ ନିଷ୍ପତ୍ତିକୁ ତୁରନ୍ତ ପରିବର୍ତ୍ତନ କରିବାକୁ ଦାବି କରି ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଡିଏସ୍ଓ ପକ୍ଷରୁ ଧାରଣା ଦିଆଯାଇଥିଲା। ଏହାସହ କ୍ୟାମ୍ପସ ସମ୍ମୁଖରେ ବିକ୍ଷୋଭ କରାଯିବା ସହ କୁଳପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲା ଏବିଭିପି।
ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ହତ୍ୟା କରିବା ପାଇଁ ଖଲିକୋଟ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ଯେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ତା ବିରୁଦ୍ଧରେ ଏହି ଗଣଧାରଣା। ଏବଂ ଯଦି ଏହା ହୁଏ, ଗଞ୍ଜାମ ଜିଲ୍ଲାର ମିଳିତ ଛାତ୍ର ସଂଗଠନ ଓଡ଼ିଶା ଉଚ୍ଚ ନ୍ୟାୟାଳୟକୁ ଯିବ ଏବଂ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ ଏବଂ ଦୁର୍ବାର କରାଯିବ।
ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ସିଧାସଳଖ ଇନଷ୍ଟ୍ରକ୍ସନ କରିଥିଲେ ଯେ ସମସ୍ତ ଇନଷ୍ଟିଚ୍ୟୁସନରେ ଡାଇରେକ୍ଟ ଇଲେକ୍ସନ କରିବା ପାଇଁ ବାଧ୍ୟ, କିନ୍ତୁ ଏଇ କର୍ତ୍ତୃପକ୍ଷ ତାକୁ ମଧ୍ୟ ଭାୟୋଲେଟ୍ କରୁଛନ୍ତି। ଏବଂ ଯେଉଁ ଛାତ୍ର ସଂସଦ ଦ୍ୱାରା ଯେଉଁ ଶିକ୍ଷା ସମସ୍ୟା ନେଇକି ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବାର ଗୋଟେ ପରିବେଶ ସୃଷ୍ଟି ହେଇଥିଲା, ଆ ଦ୍ୱାରା ଏଇଟା ବନ୍ଦ ହେଇଯିବ। ତେଣୁ କର୍ତ୍ତୃପକ୍ଷ ତୁରନ୍ତ ଏଥିରୁ କ୍ଷାନ୍ତ ହୁଅନ୍ତୁ, ନଚେତ ଅଲ୍ ଇଣ୍ଡିଆ ଡିଏସ୍ଓ କାଲିଠୁ ଆନ୍ଦୋଳନରେ ବସିଛି, ଏ ଆନ୍ଦୋଳନ ଆହୁରି ଦୁର୍ବାର ହେବ।
ସେପଟେ ବାରମ୍ବାର ଛାତ୍ର ଅଶାନ୍ତି ଦେଖାଦେଉଥିବାରୁ ପରିବେଶକୁ ଶୃଙ୍ଖଳିତ କରିବାକୁ ଏଭଳି ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କର୍ତ୍ତୃପକ୍ଷ। ବିଶ୍ୱବିଦ୍ୟାଳୟ କୁଳପତିଙ୍କ କହିବା କଥା, ନିର୍ବାଚନ ପରୋକ୍ଷ ଭାବରେ ହେଲେ ମଧ୍ୟ ପ୍ରତି ବିଦ୍ୟାର୍ଥୀଙ୍କ ଏଥିରେ ସେମାନଙ୍କ ମତଦାନ କରିବାର ଅଧିକାର ରହିବ। ଆଉ ନୂତନ ଭାବେ ଏହାକୁ କାର୍ଯ୍ୟକାରୀ ହେବାକୁ ଯାଉଥିବାରୁ କେତେକ ଛାତ୍ର ସଂଗଠନ ବିରୋଧ କରୁଥିବା ବେଳେ ସେମାନଙ୍କ ସହିତ ଆଲୋଚନା କରି ନୂତନ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯିବ।
ଏହା ହେଲେ ବହୁତ ବହୁତ ଭାବରେ ବହୁତ ଭଲ ହେବ, କାରଣ ପରୋକ୍ଷ ନିର୍ବାଚନ ହେଉଛି ଗୋଟେ ଶାନ୍ତି ଶୃଙ୍ଖଳାର ନିର୍ବାଚନ। ପିଲାମାନେ ରିପ୍ରେଜେଣ୍ଟେଟିଭ, ଆମର କ୍ଲାସ୍ ରିପ୍ରେଜେଣ୍ଟେଟିଭ ମାନେ ଭୋଟ ଦେବେ, ସେମାନଙ୍କ ଭିତରେ ଯାହା ସବୁ ହେବ, ବାହାର କେଉଁମାନେ ବି ସେ ଭିତରେ ଇଣ୍ଟରଫେୟାର କରିବେନି। ଭିସିଙ୍କର ଯାହା ବି ନିଷ୍ପତ୍ତି ଅଛି, କଲେଜ ପ୍ରଶାସନର ଯାହା ବି ନିଷ୍ପତ୍ତି, ଆମେ ସେଥିରେ ସମର୍ଥନ।
ଏ ଯେଉଁ ଇନଡାଇରେକ୍ଟ ୱାର୍ଡ଼ଟା ୟୁଜ୍ କରୁଛନ୍ତି, ସେଥିପାଇଁ ଲାଗୁଛି ଏଇଟା ଇଲେକ୍ସନ୍ ହେଉନାହିଁ, କିନ୍ତୁ ଡେମୋକ୍ରାଟିକ୍ ପ୍ରୋସେସଟା ଠିକ୍ ଭାବରେ ବୁଝିଲେ ଏବଂ ସମସ୍ତଙ୍କର ରିପ୍ରେଜେଣ୍ଟେସନ୍ ରହିଲା ଏବଂ ଏଇଟା ସୁରୁଖୁରୁରେ ବି ହେଇପାରିବ। କୌଣସି ଜିନିଷ ନୂଆ ହେଉ କିମ୍ବା ପୁରୁଣା ଜିନିଷଟାକୁ ଟିକିଏ ବଦଳାଇବା ପାଇଁ ଚେଷ୍ଟା କରାଯାଏ, ସେତେବେଳେ ବିରୋଧାଭାବ ଦେଖାଯାଏ, କିନ୍ତୁ ଭଲ କାମ କରିବା ପାଇଁ ବିରୋଧାଭାବ ଆସିଲେ ମଧ୍ୟ ଆମେ ଭାବୁଛୁ ସେ ବିରୋଧାଭାବରେ କିଛିଟା ପଜିଟିଭନେସ୍ ଅଛି।
ଆଗକୁ ଛାତ୍ର ସଂସଦ ନିର୍ବାଚନ ଆଉ ଏହାକୁ ନେଇ କ୍ୟାମ୍ପସ ରାଜନୀତି ଚଳଚଞ୍ଚଳ। ହେଲେ ଚଳିତ ବର୍ଷ ବ୍ରହ୍ମପୁର ସହରର ଖଲିକୋଟ କ୍ଲଷ୍ଟର ବିଶ୍ୱବିଦ୍ୟାଳୟରେ ପ୍ରତ୍ୟକ୍ଷ ନୁହେଁ ପରୋକ୍ଷ ଭାବେ ନିର୍ବାଚନ କରିବାକୁ କର୍ତ୍ତୃପକ୍ଷଙ୍କ ପକ୍ଷରୁ ନିଆଯାଇଥିବା ନିଷ୍ପତ୍ତିକୁ କେତେକ ଛାତ୍ର ସଂଗଠନ ବିରୋଧ କରୁଥିବା ବେଳେ ବିଦ୍ୟାର୍ଥୀମାନେ ଏହାକୁ ସମର୍ଥନ କରିଛନ୍ତି। ହେଲେ ଏହାର ପ୍ରଭାବ ଆଗାମୀ ଦିନରେ କ'ଣ ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ସମୀର ଆଚାର୍ଯ୍ୟ, MBC news.